ନୂଆପଡ଼ା ବିଜେଡି ପ୍ରାର୍ଥୀ ଢୋଲକିଆଙ୍କ ବିରୋଧରେ ବିଜେପିର ଗୁରୁତର ଅଭିଯୋଗ। ରାଲିରେ ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ। ଢୋଲକିଆଙ୍କ ସଫେଇ, ଦରିଦ୍ର ନାରାୟଣଙ୍କ ସେବା ପାଇଁ ବାଣ୍ଟୁଥିଲି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସମ୍ପର୍କିତ ଗୁଇନ୍ଦା ରିପୋର୍ଟ ପ୍ରସଙ୍ଗ। ଖାରବେଳ ନଗର ଥାନାରେ ହାଜର ହେଲେ ସମୀର ମହାନ୍ତିଙ୍କ ଓକିଲ। ପୋଲିସ ପକ୍ଷପାତିତା କରୁଥିବା ଅଭିଯୋଗ କଲେ ସମୀର। ଜମ୍ମୁ ଓ କାଶ୍ମୀରର ସୋପେରେ ପୋଲିସ ପାର୍ଟି ଉପରକୁ ଗ୍ରେନେଡ୍ ମାଡ଼, ଦୁଇ ପୋଲିସ କର୍ମଚାରୀ ଆହତ, ତଲାସୀ ଅଭିଯାନ ଜାରି। ସେପଟେ ରଜୌରୀରେ ପାକ୍ ସେନାର ଗୁଳି ବର୍ଷଣ, ଜଣେ ଯବାନ ଶହୀଦ। ଏବଂ ଦୋଳ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଗାଁଠୁ ସହର। ବିଭିନ୍ନ ସ୍ଥାନରେ ମେଲଣ ପାଇଁ ପ୍ରସ୍ତୁତି। ପୁରୀରେ ଦୋଳବେଦୀକୁ ଗମନ କଲେ ଠାକୁର। ସେପଟେ ମଥୁରା, ବୃନ୍ଦାବନ ସମେତ ଉତ୍ତର ଭାରତରେ ହୋଲି ଉତ୍ସବ।